ଦେବାଂଶୀ ବିଦେଶୀ ପାତ୍ର।
ହଁ, ପାତ୍ର ପାଠ ସରସ୍ୱତୀ। ଚାଲୁନ, ଆଗକୁ ଚାଲ। ନିଜ ଲୋକମାନେ କ'ଣ କହିଲେ, ପାଣି ଛିଞ୍ଚି ଛିଞ୍ଚି ଉପର ମନରେ କଥା କହିବେ, ଭିତର ପଟୁ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା'ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବେ। ମୋତେ ତ ପୁରା ବିନ୍ଦାସ ଖୁସିରେ ରଖିଛନ୍ତି, ଆପଣମାନଙ୍କୁ ବି ସେମିତି ବିନ୍ଦାସ ଖୁସିରେ ରଖିଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ, ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆପଣମାନଙ୍କୁ, ତାଙ୍କ ପରିବାରକୁ ମା ପ୍ରଭୁ ଜଗନ୍ନାଥ ସରସ୍ୱତୀ ପୂଜାର ଅଭିନନ୍ଦନ ଓ ଶୁଭକାମନା। ଆଉ ମା ଆପଣମାନଙ୍କ ଉପରେ ସବୁବେଳେ ଆଶୀର୍ବାଦ ରଖିଥାଉ ମା ସରସ୍ୱତୀ। ଆପଣମାନେ ଚାଲନ୍ତୁ, ଆଜିର ଗୋଟେ ସରସ୍ୱତୀ ପୂଜାରେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମାଆଙ୍କୁ ଟିକେ ଆଗ ଦର୍ଶନ କରିଦିଅନ୍ତୁ ରାତିରେ। ମା ଲୋ, ଏ ମା, ମାଙ୍କୁ ଦର୍ଶନ କରନ୍ତୁ। ମାଆଙ୍କୁ ହିଁ ନେଇକି ଯାଉଛୁ। କୁଆଡ଼େ ନେଇକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଡିଟେଲ୍ସ ରହିବେ। ମାଆଙ୍କ ପାଖକୁ ଜଣେ ଭାଇ ଆସିଥିଲେ ତାଙ୍କ ଆଶୀର୍ବାଦରୁ। ମାଆଙ୍କୁ ସେ ଏତେ ବିଶ୍ୱାସ କରନ୍ତି, ତାଙ୍କ ଫ୍ୟାମିଲିରେ ବହୁତ ବହୁତ, ମାନେ ବହୁତ ବିଶ୍ୱାସ କରନ୍ତି। ଏମିତି ହେଉଛି କଥା। ତାଙ୍କ ଘର ଟିକେ ଯାଉ। ତାଙ୍କ ଭଉଣୀର ଆଜି ମ୍ୟାରେଜ୍। ତାଙ୍କ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ସବୁ ଚାଲିଥିଲା। ଏଇ ମାନେ କିଛି ତ ଭାଇ ନେଗେଟିଭ୍ ଜିନିଷ ରହିଲେ ହେବ ତ ଫାଇନାଲି। ଆଉ ନେଗେଟିଭ୍ ଜିନିଷ ଯଦି କିଛି ରହିବ କି ବାହାର କିଛି ଆଟାକ୍ କରିବା, ମା ଯେଉଁଠି ରହିବ ସେଠି କିଏ ବି ପାଦ ଦେଇପାରିବେନି। ଆଉ ସେ ମାଆର ଆଶୀର୍ବାଦରୁ ଆଜି ତାଙ୍କର ସେଇଟା ସକ୍ସେସ୍ ହେଇଯାଇଛି। ଆଉ ଯାଉଛୁ, କିଏ କିଏ ଯାଉଛି? ସବିତା ଯାଉଛି, ମୁଁ ଯାଉଛି, ନନ୍ଦିନୀ ଯାଉଛି, ପୁପୁନୁ ଯିବ, ଆଉ ଭଣଜା ଯିବ ୱିଥ୍ ଜେଜ, ଯିଏକି ଆମ କାଳିସିଂହ ବାପା। ଯାଉଛୁ ତିନି ଚାରି ଜଣ। ତାଙ୍କର ଆଜି ବାହାଘର ଅଛି, ଭୋଜି ଖାଇବାକୁ ଯାଉଛୁ। ଏମିତି ହେଉଛି କଥା। ଭାଇ ଭଉଣୀମାନେ, ମାଆଙ୍କ ଉପରେ ଭରସା ବିଶ୍ୱାସ ଯିଏ ରଖିଛି ନା, ସେ ତା ଆଗରେ ସବୁବେଳେ ଠିଆ ହେଇଛି। ତାର ସୁବିଧା ମାନେ କ'ଣ କହିବା, ସେ କଥା ଛାଡ଼, ସେ ମାଆଙ୍କ କଥା। ଠିକ୍ ଅଛି ଭାଇମାନେ, ଏବେ ଯିବା। ଆଉ ଏ ଗେଟଅପ୍ଟା ଦେଖନ୍ତୁ କେମିତି ଆଜି ହେଇଛି। ଏବେ ଯାଉଛୁ, ଯିବା, ଭୋଜି ଭୋଜି ଖାଇକି ଆମେ ଆସିବା। ଯାଉଛୁ ପିପିଲି ପାଖକୁ। ପିପିଲିଠୁ ଆଉ ତାଙ୍କ ଘର 7-8 କିଲୋମିଟର ବାଟ। ଯିବା, ଆସିବା। ଆଉ ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା।
A few minutes later.
ମାନେ ଆମେ ଆସିକି ବର୍ତ୍ତମାନ ପାଇଁ ଆମ ଗୁଡ଼ିଆ ପୋଖରୀ ଛକ ଏନ୍ଏଚ୍କୁ ଉଠିଗଲାଣୁ। ଆଉ ଏନ୍ଏଚ୍କୁ ଉଠିଲୁ, କ'ଣ କ'ଣ ନେଉଛୁ ଆଉ କିଏ କିଏ ଯାଉଛୁ ଆପଣମାନଙ୍କୁ ଦେଖେଇ ନଥିଲି। ବହୁତ ଟାଇମ୍ ହେଇଗଲାଣି, 9ଟା 10 5 ହେଇଗଲା। ଦେଖିପାରୁଥିବେ, ନନ୍ଦିନୀ ବଇଛି, ପୁପୁନୁ ବଇଛି, ଆଉ ଏପଟେ ସବିତା ଆମର ବସିଛି। ଦେଖ ସବିତା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଉଛୁ।
ସବିତା, ନନ୍ଦିନୀ ଲାଗିନି। ହଁ, ଯାଉଛ କୁଆଡ଼େ?
ଯାଉଛୁ ସେ ଯୋଉ ଭଉଣୀଙ୍କର ବାହାଘରକୁ ଯାଉଛୁ। ସେ ଯୋଉ ମାଙ୍କ ପାଖକୁ ଆସିଥିଲେ, ତାଙ୍କର ବାହାଘରକୁ ଯାଉଛୁ ଆଉ
ଯାଉଛୁ। ଏଇଟା କେଉଁ ଜିନିଷ ନେଉଛି ଆପଣମାନେ ବିଲିଭ୍ କରିପାରିବେନି କ'ଣ ଯାଉଛି। ଆପଣମାନେ ସେଇ ଷ୍ଟେଜ୍ ଉପରେ ଏଇଟା ପୁରା ରିଭିଲ୍ କରାହେବ, ଆପଣମାନେ ଦେଖିବେ କ'ଣ ଗିଫ୍ଟ ଯାଉଛି। ଆପଣମାନେ ସେଇଠି ଦେଖିବେ। ଆଉ ଏମିତି ଜିନିଷ ଯାଉଛି, ଆପଣମାନେ ଦେଖିଲେ ମାନେ କେବେ ଭାବିନଥିବେ ଭାଇ ଏ ଜିନିଷଟା ମାନେ ଆଣିଲ। ଯାଉଛୁ, ଆପଣମାନେ ୱେଟ୍ କରିକି ରୁହନ୍ତୁ। ଧର, ଏଇଟା ବିପି ଆମର କ୍ୟାମେରାମ୍ୟାନ୍। ବିପି, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ ଜେଜ ଆମର ବର୍ତ୍ତମାନ ପାଇଁ। ଜେଜ, କ'ଣ ଏମିତି ତମେ ସିନ୍ଦୁର ଫିନ୍ଦୁର ଲଗେଇକି ହେଲଣ କହିଲ ପୁଛିଲ? ଆଉ ଇଏ କ'ଣ ଦେଖ।
ନାକରେ ନାଗିଗଲା।
ଆଉ ଜେଜ, ଯାଉ, ସେ ମାର ସବୁ ଇଚ୍ଛା ନା ନାଇଁ?
ହଁ।
ମା ପାଇଁ ଆଜି
ମାର ଇଚ୍ଛା, ମାର ଇଚ୍ଛା ନହେଲେ କୋଉ କଥା ହେଇପାରିବ?
କେତେ ଖୁସିରେ ଆଇଲା କହିଲ, ହେଇଗଲା ବୋଲି।
ଆଉ ସେ ମାର ସେଇ ବରାଦ ଅଛି ବୋଲିକିରି ସେ ତା କାମ ସେମିତି କଲା ବୋଲିକିରି, କିନ୍ତୁ ସେ ଆଜି ଆମକୁ ଖୋଜିଲା ନା ଆଉ।
ଆଉ ଟିକେ ଜେଜ ଟିକେ ଆଉ ଏବେ ଚାହା ଟିକେ ଆମ ମଉସାଙ୍କ ଦୋକାନରେ ପିଇବେ ଜେଜ, ପିଇକି ଯିବେ। ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଗଜରାଜ ଟିକେ ଦେଖନ୍ତୁ, ଗଜରାଜର ଅବସ୍ଥା ଭଲ ନାହିଁ। ସିଟ୍ ଫିଟ୍ ସବୁ ଗଲାଣି। କ'ଣ କରିବି ଭାଇମାନେ, ମୋର ତ ପରିସ୍ଥିତି ଉପରେ ପରିସ୍ଥିତି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍। କ'ଣ କରିବ? ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଏତେ ରେଗୁଲାର ବ୍ଲଗ୍ ହେବ। ଆଉ ସମସ୍ତେ ବସି ପଡ଼ିଛନ୍ତି। ପୁଅ ଆଜିରେ ଆଉଚିନି ତୋ ଏଇଟା ଧରିକି ବସ। କେମିତି ଧରନ୍ତି ତୁ ଜାଣିପାରୁନୁ? ଆଁ, ଧରିକି ଏତେ ଯତ୍ନରେ ରଖିବୁ ନା। ଆଉ ଆଜି ଲାଇଫ୍ରେ ପ୍ରଥମ ଥର ଏ କାମଟା ହେଲା ନା? ନା ପୁଅ?
A few minutes later.
ଆଉ ଭାଇଙ୍କ ପାଖରେ ଆସି ପହଞ୍ଚିଗଲୁ। ଭାଇ ବହୁତ ବଢ଼ିଆ। ଆଉ ଭାଇଙ୍କୁ ଫୋନ୍ କଲି, ଭାଇ ଆସିକି ଆମକୁ ରିସିଭ୍ କରିବାକୁ ଆସିଛନ୍ତି। ସମସ୍ତେ ଯାଉଛୁ। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ। ଚାଲ ଜେଜେ ଆସ, ଜେଜେ ବି ଆସିଛନ୍ତି।
ହଁ।
ହଁ। ଭାଇମାନେ, ଭାଇ ଆମକୁ ଆଣିକି ପୁରା ଘରକୁ ଆମେ ପଛପଟେ ଆସିକି ପହଞ୍ଚିଲୁ। ଆଉ ଭାଇ ଘରେ ଆଣିକି ପହଞ୍ଚିଲେ। ଜେଜ ହେରିକା ଦେଖିପାରୁଥିବେ, ଝିଅ, ନନ୍ଦିନୀ ସମସ୍ତେ ବସିଛନ୍ତି। ସେପଟେ ବସ। ଭାଇମାନେ, ଆମେ ତ ଆସି ପହଞ୍ଚିଲୁ, ଆପଣମାନେ ଦେଖିଛନ୍ତି। ଆଉ ତଳେ ଆସିକି ବସିଥିଲୁ। ଭାଇ କହିଲେ କି ନାଇଁ, ଛାତ ଉପରକୁ ଚାଲ। ଆଉ ସେ ତାଙ୍କ ଦିଦି ଯିଏ, ସେ ଦିଦି ଆସିନାହାନ୍ତି, ପାର୍ଲରରୁ ଏବେ ଆସୁଛନ୍ତି।
ବାହାଘର ଭିତରେ ଜାମ୍ ଭିତରେ ସେ ଏବେ ଆସୁଛନ୍ତି। ଆମେ ଆସିକି ପହଞ୍ଚିଲୁ ଛାତ ଉପରେ। ଆଉ ଡେକୋରେସନଟା ଭାଇମାନେ ପୁରା ବୋବାଲିଆ ହେଇଛି, ଦେଖିପାରୁଥିବେ। ନାହାନ୍ତି, ଆମେ ପ୍ରଥମ ମାନେ ଫାଷ୍ଟ ଆସିଛୁ, ଆଉ କିଏ ଆସିନାହାନ୍ତି। ଆଉ ଡେକୋରେସନଟା ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ପଛପଟଟା ଲାଗୁନି କି, ପଛପଟଟା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବଢ଼ିଆ ଲାଗୁଛି। ଦେଖିବା ତ ଖାଲି ପ୍ଲାଷ୍ଟିକ୍ ଇଏ ଲାଗିଛି, ଫୁଲ ଲାଗିଛି, ଦେଖିବା ତ ବଢ଼ିଆ ଲାଗୁଛି। ମାନେ ଗଛ ପଳେଇ ଆସିଛି, ସେଇ ଟାଇପ୍ର ଲାଗୁଛି, ବହୁତ ଖୁସି ଲାଗୁଛି। ସେ ଆସିନାହାନ୍ତି, ଆସନ୍ତୁ। ଏଠି ସବିତା ହେରିକା ବସିଛନ୍ତି, କିଏ ଆସିନାହାନ୍ତି, ଆମେ ଆଗୁଆ ପଳେଇ ଆସିଲେ ନା। ନା ନନ୍ଦିନୀ, ନନ୍ଦିନୀ ଶୀତ ଲାଗୁଛି, ଆଗୁଆ ପଳେଇ ଆସିଲେ ନା। ନା ବିପି ବହିଛି ଆମର କ୍ୟାମେରାମ୍ୟାନ୍ ନା।
Oh God, finally ପହଞ୍ଚିଲି। ହଉ ଶୁଣ।
ଫାଇନାଲ ଦିଦି ପହଞ୍ଚିଗଲେ।
ଫାଷ୍ଟ ହେଲା, ମୁଁ ସେଠି ଠିଆ ହେବି, ଇଏ ପୁରା ଏଇଟା ପୁରା ବିଛେଇ ଦବ, ବିଛେଇକିରି ଯେମିତି ଲମ୍ବା ଦେଖାଯିବ ଯେମିତି ହେଲା। ହଁ।
ଭାଇମାନେ, ଆମକୁ ଯେଉଁ ଭାଇ ଆମର ଆସିଛୁ ଯାହାର ମ୍ୟାରେଜରେ, ସେ ଯେଉଁ ଭାଇ ଦେଖା ହେଲେ କି ଆମକୁ ଯିଏ ସେ ଭାଇ ଆମର ସବସ୍କ୍ରାଇବର ଭାଇ ଯିଏ କାର୍ଡ଼ ଦେଇଥିଲେ, ତାଙ୍କ ଝିଅ। ମା, ତୋ ନାଁ କ'ଣ କହିଲୁ?
ଦେବାଂଶୀ ବିଦେଶୀ ପାତ୍ର।
ହଁ, ପାତ୍ର। ପାଠ ପଢ଼ୁଛୁ କେଉଁ କ୍ଲାସ୍ରେ?
M2।
M2ରେ। ହଁ, ଆଜି ତ କାର ମ୍ୟାରେଜ? ହଁ, ଆଉ ଯା ଷ୍ଟେଜ୍ ଉପରକୁ ଯା।
ନାଇଁ, ମୋ ମନ ମାଉସୀ ଆସିନି ତ, ଉନା ମାଉସୀ।
ହଁ।
ଉନା ମାଉସୀ ଆସିବ।
ଆସିନି, ଆଇଲେ ଯିବ ନା। ଏପଟେ ଅଡ଼ିଏନ୍ସ ବସିଛନ୍ତି, ସବିତା, ନନ୍ଦିନୀ ହେରିକା ସବୁ। ଏଠି କ୍ୟାମେରା ଭାଇମାନେ ସବୁ ତାଙ୍କ କାମରେ ଲାଗି ଯାଇଛନ୍ତି। ଭାଇ, ଟିକେ ସାଉଣ୍ଡ ସ୍ଲୋ କରିଦେବ କି?
ନମସ୍କାର, ମୁଁ ତପୁ ନିଜେ।
ତପୁ ନିଜେ। ଦିଦିଙ୍କୁ ଗରମ ଲାଗୁନଥିବ, ଲେହେଙ୍ଗା ଯୋଉ ପିନ୍ଧା ହେଇଛି।
ଶୀତ ଲାଗୁନଥିବ ନା?
ହଁ, ସରି, ଶୀତ ଲାଗୁନଥିବ, ମୁଁ ଗରମ, ଶୀତ ଲାଗୁନଥିବ।
ଯିବା।
ହଁ।
ବୁଲିବା ବୁଲିବା।
ଏବେ ଫଟୋ ସୁଟ୍ ଚାଲିଛି।
ବୁଲନ୍ତୁ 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 ବୁଲନ୍ତୁ, କ୍ୟାମେରା ଦେଖ ଟିକେ।
ନାଇଁ ନାଇଁ, ସେ ହଉନି।
ସେତିକି ଭାଇ ବୁଲା, ଖିଆ ପିଆ ନାହିଁ ଦିନ।
ଲେହେଙ୍ଗା ବୁଲିବନି, ବହୁତ ବହୁତ weight।
ଯୋଉ ତା ଏଇଟା ୱେଟ୍ ଲାଗିଯାଇଛି ନା।
ମୁଁ ଦବି ଯାଉଛି ୱେଟ୍ରେ।
ଭାଇମାନେ, ବର୍ତ୍ତମାନ ବି ଆମେ ଯାଉଛୁ। ଭାଇ ଆସିଲେ, ଭାଇ ତ ବ୍ୟସ୍ତ ଭିତରେ ରହୁଛନ୍ତି। ସବିତା ଆସେ। ଆଉ ପୁଅ ବସ୍ତା ଏଠି। ଆସ ଭାଇ, ଆସ।
ଦେଖନ୍ତୁ, ଏବେ ଆମ ଯାଇକି ପହଞ୍ଚିଗଲେ।
ଦୀପୁ ଭାଇ ନିଜେ ବ୍ଲକର ହେଇକି ଆଜି ଗେଷ୍ଟ ହେଇକି ଆସିଛନ୍ତି, ଆପଣ ଦେଖନ୍ତୁ।
ପଛରେ ଭଏସ୍ ଆଡ଼୍ କରିବ ନା?
ନାଇଁ। ଭାଇମାନେ, ଦେଖିପାରୁଥିବେ ସବୁ ଭୋଜି ସବୁ। ଆଉ ସରସ୍ୱତୀ ଚାଲୁନ, ଆଗକୁ ଚାଲ। ସରସ୍ୱତୀ ପୂଜାରେ ବି ସବୁ ଭୋଜି ହେଇଛି, ସାଧା ଆଇଁଷ ସବୁ ହେଇଛି, ଭେଜ୍ ନନଭେଜ୍ ସବୁ ହେଇଛି।
ଦେଖନ୍ତୁ, ଏବେ ଆମ
ଆମର।
ଯିବା ଏବେ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସିଛୁ ଆଉ ସବୁ ଏମିତି ଖାଇବା ହେଇଛି। ନନ୍ଦିନର କ'ଣ ଭୁଲ ହେଇଗଲା, ଡାଲି ଭାତରେ ଡାଲି ଦେଇଦେଲେ ଯେ କହୁଛି ମୁଁ ଖାଇବିନି, ରୁଷିକି ବଇଛି। ତା ପାଇଁ ଏକ୍ସଟ୍ରା ଫେରେ ଭାତ ଆସିବ, ଟିକେ ଖାଇବା।
ଡାଲି ତାଙ୍କୁ କହିଲେ ଏଇଠି ଯୋଡ଼େ ଭାତ ଯଦି ଦେଇଦେବେ, ଏଇଠି ଦେଇଦେବେ, ଖାଇବେ ହେଲା। ଆକୁ ସାଇଡ୍ କରିଦେବେ। ହଁ, ମୁଁ ନେଇଯିବି।
ପୁରା ପଛରେ।
ଖାଇବା ପୁରା ରେଡ଼ି। ତୁମକୁ କେମିତି ଲାଗୁଛି? ଜେଜେଙ୍କୁ ଟିକେ ଦେଖେଇଥିଲୁ।
କେମିତି ଲାଗୁଛି? ଓ ଗୋବିନ୍ଦ, କେମିତି ଲାଗୁଛି?
ଭଲ। ମଉସା, କେମିତି ହେଇଛି କହିଦିଅ ଟିକେ।
ମଉସା ଭୋଜି ଖାଇବା ଲାଗିଛି ହଉ।
ଭାଇ, ସତ କଥା କହୁଛି, ଖାଇବା ଯିଏ ରୋଷେଇ କରିଛନ୍ତି, ବଢ଼ିଆ ଲାଗୁଛି ଖାଇବା। ଏଠି ପାଖକୁ ଟିକେ ଆଣେ। ପନିରଟା ବଟର ପନିର ବଢ଼ିଆ ଲାଗୁଛି। ମଟର ବଟର ସବୁ ମିଶିକି ହେଇଛି। ଆଣ୍ଟି କହିବ କ'ଣ?
କ'ଣ କହିଲ?
ବେସର, ମଟର ପନିର ଆଉ ମିକ୍ସ ମାଛ, ଡାଲି, ଖଟା।
ରେଡ଼ି। ଭାଇମାନେ, ଖାଇସାରିଲା ପରେ କଥା ହେବା।
One hour later.
ଭାଇମାନେ, ଆମେ ଆସିକି ଅବିକା ଘରେ ପହଞ୍ଚିଲୁ ଆଉ ରାତି ବର୍ତ୍ତମାନ ପାଇଁ 11ଟା ହେଇଗଲା। ଘରେ ପହଞ୍ଚିଲୁ। ନନ୍ଦିନୀ ଶୋଇପଡ଼ିଛି, ସମସ୍ତେ ଶୋଇପଡ଼ିଥିଲେ। ବିପି ଏଇଠି, ବିପିଟା ଧର, ଶାଲଟା ଧର। ବିପି ପୁରା ଘୁମେଇ ଘୁମେଇ ଯାଇଛି, ତାକୁ ନିଦ ବି ପ୍ରବଳ। ପଛରେ କିଛି ନାହିଁ। ସିଏ ବା ଅଙ୍କୁଣି ଅଙ୍କୁଣି ସିଏ। କିନ୍ତୁ ସବିତା, ଖାଇବା କେମିତି ହେଇଥିଲା ଟିକେ କହ।
ଖାଇବା ଭଲ ଟେଷ୍ଟି ଥିଲା।
ଆଉ ସେ ଭାଇଙ୍କର ବ୍ୟବହାର କେମିତି?
ବଢ଼ିଆ।
କହିଲୁ, କେତେ ଖୁସି ଲାଗିଲା କହିଲୁ।
ସମସ୍ତେ ବହୁତ ଖୁସି ହେଲେ, ତାଙ୍କ ଭଉଣୀ ବି ବହୁତ ଖୁସି, ତାଙ୍କ ବୋଉ ବି ବହୁତ ଖୁସି ହେଲେ।
ଭାଇମାନେ, ଗୋଟେ ଜିନିଷ କ'ଣ କହିଲେ, ସେମାନେ ଆମର ସବସ୍କ୍ରାଇବର ଭାଇ ମାନେ ନିଜର ଲୋକଙ୍କଠୁ ଅଧିକା ସମ୍ମାନ, ସ୍ନେହ, ଭଲ ପାଇବା ମିଳିଲା ସେ ନା ନାହିଁ? ନିଜ ଲୋକମାନେ କ'ଣ କହିଲେ, ପାଣି ଛିଞ୍ଚି ଛିଞ୍ଚି ଉପର ମନରେ କଥା କହିବେ, ଭିତର ପଟୁ ଚେର କାଟିବେ।
ଚେର କାଟିବେ।
ଆଉ ଏତେ ବଢ଼ିଆ ସମ୍ମାନ ତାଙ୍କର, ମାନେ କ'ଣ କହିବି।
ଆମେ ଯାଇଛୁ।
ଆଁ?
ମାନେ ସେ ଆମ ନିଜର ନୁହଁ କି ଆମକୁ ମାନେ ଏତେ ବି ଚିହ୍ନା ନୁହଁ, କିନ୍ତୁ ପୁରା ନିଜର ଭଳିଆ।
ପୁରା ଏତେ
କିନ୍ତୁ ତାଙ୍କର ଆହୁରି କେତେ ଭିଡ଼ିଓ ବି କରିନାହାନ୍ତି, କିନ୍ତୁ ଭିଡ଼ିଓ ଯଦି କରିଥାନ୍ତେ, ଆପଣମାନେ ସମସ୍ତେ ଦେଖିଥାନ୍ତେ ସେ କେତେ ମାନେ ତାଙ୍କ ଭଉଣୀ ବାହାଘର, ସେ ପ୍ୟାଣ୍ଟ ପିନ୍ଧୁଛନ୍ତି, ଗୋଟେ ପ୍ୟାଣ୍ଟ ପୁରା ଆଣ୍ଠୁଟେ ଆଉ ଗୋଟେ ପ୍ୟାଣ୍ଟ ତଳୁ, ପାଗଳ ଭଳିଆ କାମ କରି ଚାଲିଛନ୍ତି।
ମାନେ ଏମିତି ଭଉଣୀ ପାଇଁ କିଏ କରିବ? ମାନେ ଅଇଁଠା ପ୍ଲେଟ୍, ତାପରେ ସବିତାକୁ କ୍ଷୀରି ଆଣିକି, ଭାଉଜ ଖାଅ ଖାଅ ଖାଅ। ଆଉ କ'ଣ କହିବି, ଏମିତି ହେଉଛି କଥା। ଏବେ ଆସିକି ଘରେ ପହଞ୍ଚିଲୁ। ବିବେକଟା ଧରେ, ଗଳି ପଡ଼ିବ। ଆଉ ଏବେ ଆସିକି ଘରେ ପହଞ୍ଚିଲୁ। ଏବେ ଟିକେ ଯିବୁ। ଜୋତା ଫୋତା ଦେଖନ୍ତୁ, କିଛି ଖୋଲିନି, ମାନେ ଓହ୍ଲା ଓହ୍ଲି କରିବି, ଓହ୍ଲା ଓହ୍ଲି କରିକି ଯିବା ଶୋଇବା। ବହୁତ ଖୁସି ଲାଗିଲା ଭାଇ, ଏମିତି ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଆଗକୁ ଯାଉଛି, ଯିବି। ଆଉ ଗୋଟେ କଥା, ମାଆଙ୍କର ଯେଉଁ ତାଙ୍କୁ ଇଏଟା ଦିଆହେଇଥିଲା ଗିଫ୍ଟଟା, ଆକ୍ଚୁଆଲି ସେଇଟା ମାଆଙ୍କ ଫଟୋ। ମୋତେ କାହିଁ ଠିକ୍ ଲାଗିଲାନି ଭାଇ ଷ୍ଟେଜ୍ ଉପରେ ଖୋଲିବା ପାଇଁ, କାଳେ କିଏ କ'ଣ ଖରାପ ଭାବିବେ, କ'ଣ କ'ଣ ମନରେ ଭାବିବେ, ସେଥିପାଇଁ ମୋତେ ଠିକ୍ ଲାଗିଲାନି ଷ୍ଟେଜ୍ ଉପରେ ଖୋଲିବା ପାଇଁ, ଖୋଲିନି। ସେ ଫଟୋଟା କେମିତି ହେଇଛି, ମୁଁ ତାର ଯେଉଁଟାକି PDF ଫାଇଲ୍ଟା ଫଟୋରେ ମୁଁ ସେ ଯେଉଁ ଇଏରେ ଦେଖେଇଦେବି, ଆପଣମାନେ ଦେଖିବେ। ମାନେ ଲାଇଫ୍ରେ ପ୍ରଥମ ଥର ମାଆଙ୍କ ଫଟୋ ଗୋଟେ ମୁଁ କହିଲି କି ନାହିଁ, ମୁଁ ଯୁଆଡ଼େ ଯିବି ଏଥର ଆଉ କୁଆଡ଼େ କିଛି ମାନେ ଏଇ ଯେଉଁ ଖେଳନା ମାନେ ଆଡ଼ୁ ସାଡ଼ୁ ଜିନିଷ ନେବିନି। ଯଦି ନେଇ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ, ନହେଲେ ଆମ ମାଆଙ୍କର ଫଟୋ ନିଜେ ବାଇଣ୍ଡିଂ କରିବ, ନେଇକି ଯିବା, ତାର ମଜା ଆଉ ମହଲ ଗୋଟେ ଅଲଗା ପ୍ରକାର ରହିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଛୋଟିଆ ବ୍ଲଗ୍ଟି କରିଛି, ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା'ମଙ୍ଗଳା। Love you all, good night, bye bye, tata.
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।